Hey guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ସିଭିଲ ସର୍ଭିସ, ଯୋଉଟାକି 2015 ରୁ 2019 ଯାଏ ଯାହା ବି କିଛି ଓଡ଼ିଶା ଜିକେରୁ ପଚରାଯାଇଛି କ୍ୱେଶ୍ଚନ, ସେଗୁଡ଼ିକ ଆଜି ଆମେ ଡିଟେଲ ଆନାଲିସିସ୍ କରିବା। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପେନ୍ ଆଣ୍ଡ ପେପର ବାହାର କରିନିଅନ୍ତୁ। ବହୁତ ସାରା ଏକ୍ସଟ୍ରା ପଏଣ୍ଟସ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣାଇବି, ଯାହାଫଳରେ କି ଆପଣମାନେ ତାକୁ ନୋଟ୍ ଡାଉନ୍ କରିନେବେ ଆଉ ଏକ୍ସାମ ପଏଣ୍ଟ ଅଫ୍ ଭ୍ୟୁ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ବି ରହିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଥିଲା ଓଡ଼ିଶା ସିଭିଲ ସର୍ଭିସର ଓଡ଼ିଶା ଜିକେ ଉପରୁ କ୍ୱେଶ୍ଚନ, ଯୋଉଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସରୁ ଆମେ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ପିକ୍ କରିଛୁ 2015 ରୁ 2019 ଯାଏ। ସୋ ଚାଲନ୍ତୁ ଦେଖିବା one by one. Here is the first question, ଯୋଉଟାକି 2015 ରେ ଏଇ କ୍ୱେଶ୍ଚନ୍ସଟି ଆପଣମାନଙ୍କ ପାଇଁ ଆସିଥିଲା। 2015 ରେ କ୍ୱେଶ୍ଚନ୍ସ କ'ଣ ରହିଛି ଦେଖନ୍ତୁ। Consider the following statement regarding Hathigumpha inscription. Hathigumpha inscription କୁ ନେଇକି ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ରହିଛି, କୋଉଟା ୟା ଭିତରୁ କନସିଡର କରୁଛି ହାତୀଗୁମ୍ଫା ଇନସ୍କ୍ରିପସନ କୁ? ଏଠି ଦେଖନ୍ତୁ, ଫର୍ଷ୍ଟ ଷ୍ଟେଟମେଣ୍ଟ ରହିଛି, "It is found in Khandagiri." ଏଟା ଫର୍ଷ୍ଟ ଷ୍ଟେଟମେଣ୍ଟ ହିଁ ଆପଣଙ୍କର ଭୁଲ ରହିଛି। ଏଟା ଖଣ୍ଡଗିରିରେ ଫାଉଣ୍ଡ କରାଯାଇ ନଥିଲା, ଏଟା ହଉଛି ଆପଣଙ୍କର ଉଦୟଗିରିରେ ଫାଉଣ୍ଡ କରାଯାଇଥିଲା। କୋଉଠି? ଉଦୟଗିରି, ଉଦୟଗିରି। ଠିକ ଅଛି, ମନେ ରଖିଥିବେ, ଏଟାକୁ ନୋଟ ଡାଉନ କରିନେବେ। ତାପରେ ରହିଛି second statement, "It was discovered in 1820." ଏଟା ଯୋଉଟା କି ରାଇଟ୍ ରହିଛି, 1820 ରେ ହିଁ ଏହାକୁ ଡିସ୍କଭର କରାଯାଇଥିଲା। ତାପରେ ରହିଛି statement number 3, "It is written in Pali language." ଏହାକୁ ପାଲି ଲାଙ୍ଗୁଏଜରେ ଲେଖାଯାଇଥିଲା। ଏଟା ଭୁଲ ଅଛି, ଷ୍ଟେଟମେଣ୍ଟ ବି ଭୁଲ। ଏଟା ପାଲି ଲାଙ୍ଗୁଏଜରେ ଲେଖାଯାଇ ନଥିଲା, ଏହା ହେଉଛି ପ୍ରାକୃତ ଲାଙ୍ଗୁଏଜରେ। କ'ଣ? ପ୍ରାକୃତ ଅର ବା ବ୍ରାହ୍ମୀ ସ୍କ୍ରିପ୍ଟ ବି ଆମେ କହିପାରିବା। ତାପରେ statement number 4, "The inscription was deciphered by James Prinsep." James ପ୍ରିନ୍ସେପଙ୍କ ଦ୍ୱାରା ଏହାକୁ ଡେସିଫର କରାଯାଇଥିଲା, ମାନେ ନୁନ୍ କରାଯାଇଥିଲା କାହା ଦ୍ୱାରା? ଜେମ୍ସ ପ୍ରିନ୍ସେପଙ୍କ ଦ୍ୱାରା। ଏଟା ହେଉଛି ଆପଣଙ୍କର କରେକ୍ଟ ରହିଛି ଯୋଉ ଷ୍ଟେଟମେଣ୍ଟଟି। ସୋ ଏଠି ଆମେ କରେକ୍ଟ ଆମକୁ କ'ଣ ମିଳିଲା? Option number 2 and option number 4, ଯୋଉଟା କି ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉଟା କି ଅପସନ 2 ଆଣ୍ଡ 3 ଏଥିରେ ଦେଇଛି। ତ କରେକ୍ଟ ଆନ୍ସର ହେଉଛି ଆମର କ'ଣ? ଅପସନ ନମ୍ବର 3। ଠିକ ଅଛି। ତାପରେ ଏହା ରିଗାର୍ଡିଂ ମୁଁ କହିବି କି ହାତୀଗୁମ୍ଫା ଇନସ୍କ୍ରିପସନ, ଆପଣମାନେ ଜାଣିଥିବେ କି ଆମର ଯୋଉ ଖଣ୍ଡଗିରି, ଉଦୟଗିରି ଦୁଇଟି ହିଲ୍ ରହିଛି, ଖଣ୍ଡଗିରି ଆଣ୍ଡ ଉଦୟଗିରି। ଉଦୟଗିରିକୁ ଆମେ ସନରାଇଜ ହିଲ୍ ବୋଲି ବି କହିବା। ଇଂଲିଶରେ ଏହାକୁ କ'ଣ କୁହନ୍ତି? ସନରାଇଜ ହିଲ୍। ଠିକ ଅଛି। ତ ଏଠି ଖଣ୍ଡଗିରି ଆଣ୍ଡ ଉଦୟଗିରି, ଏଠି UG ଲେଖୁଛି ଆଣ୍ଡ KG ଲେଖୁଛି। ଏଠି ଟୋଟାଲ କେଭ୍ସ ଯୋଉ ରହିଛି ଉଦୟଗିରିରେ, ଆପଣଙ୍କର ଟୋଟାଲ କେଭ୍ସ ହଉଛି 18। ମନେ ରଖିବେ, ଯଦି ପରୀକ୍ଷାରେ ଆସେ ଟୋଟାଲ କେତୋଟି ଗୁମ୍ଫା ଅଛି ଉଦୟଗିରିରେ, ତ 18ଟା ଗୁମ୍ଫା ଅଛି, ମନେ ରଖିବେ 18। ଯଦି ଖଣ୍ଡଗିରି କଥା କହିବା, ଖଣ୍ଡଗିରିରେ ଟୋଟାଲ ଗୁମ୍ଫା ଅଛି 15। ଠିକ ଅଛି, ଖଣ୍ଡଗିରିରେ ଟୋଟାଲ ଗୁମ୍ଫା ଅଛି 15। ସୋ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଗୁମ୍ଫା ରହିଛି, ଆପଣମାନଙ୍କୁ ସେଇ ଯୋଉ ଗୁମ୍ଫା ଗୁଡ଼ିକୁ ମନେ ରଖିବାକୁ ପଡିବ। ସୋ ଆପଣମାନେ ନୋଟ ଡାଉନ କରନ୍ତୁ, ମୁଁ ୱାନ୍ ବାଇ ୱାନ୍ କହି ଚାଲିବି ଯୋଉଟା କି ଇମ୍ପୋର୍ଟାଣ୍ଟ ଗୁମ୍ଫା। ଟୋଟାଲ 18 ଗୁମ୍ଫା କହିବିନି, ଯୋଉଟିକ ଇମ୍ପୋର୍ଟାଣ୍ଟ। ଉଦୟଗିରିରେ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା କି ହାତୀ ଗୁମ୍ଫା ରହିଛି। ତ ହାତୀ ଗୁମ୍ଫା, ଠିକ ଅଛି, ଫର୍ଷ୍ଟରେ ଗଲା ହାତୀ ଗୁମ୍ଫା। ମୁଁ ଏଠି କହୁଛି, ଆପଣମାନେ ନୋଟ ଡାଉନ କରିନଉଥିବେ। ଦେନ୍ ତାପରେ ରହିଛି ରାଣୀ ଗୁମ୍ଫା। କଣ? ରାଣୀ ଗୁମ୍ଫା। ତାପରେ ଆପଣଙ୍କର ରହିଛି ରାଣୀ ଗୁମ୍ଫା, ତାପରେ ଅନନ୍ତ ଗୁମ୍ଫା, ଅନନ୍ତ ଗୁମ୍ଫା। ତାପରେ ରହିଛି ଆପଣଙ୍କର ଗଣେଶ ଗୁମ୍ଫା। ତାପରେ ରହିଛି ଆପଣଙ୍କର ଜୟ ବିଜୟ ଗୁମ୍ଫା। ତାପରେ ରହିଛି ଆପଣଙ୍କର ମନକାପୁରୀ ଗୁମ୍ଫା। କଣ? ମନକାପୁରୀ, ମନକାପୁରୀ ଗୁମ୍ଫା। ତାପରେ ରହିଛି ବାଘ ଗୁମ୍ଫା। ତାପରେ ରହିଛି ଆପଣଙ୍କର ସର୍ପ ଗୁମ୍ଫା ବା ସାପ ଗୁମ୍ଫା, ସର୍ପ ଗୁମ୍ଫା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଗୁମ୍ଫା। କୋଉଠି? ଉଦୟଗିରିରେ। ଟୋଟାଲ ଉଦୟଗିରିରେ 18 କେଭ୍ସ ରହିଛି। ସେଥିରେ ଇମ୍ପୋର୍ଟାଣ୍ଟ ହେଉଛି ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଅନନ୍ତ ଗୁମ୍ଫା, ଗଣେଶ ଗୁମ୍ଫା, ଜୟ ବିଜୟ, ମନକାପୁରୀ, ବାଘ ଆଣ୍ଡ ସର୍ପ। ଠିକ ଅଛି। ତାପରେ ଏଥିରେ ଯୋଉ 15 ଗୁମ୍ଫା ଅଛି, ଏଥିରେ ବି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଗୁମ୍ଫା ରହିଛି, ଯୋଉଟା କି ଅମ୍ବିକା ଗୁମ୍ଫା, ଅମ୍ବିକା ଗୁମ୍ଫା। ଦେନ୍ ରହିଛି ନାଭମୁନି ଗୁମ୍ଫା, ନାଭମୁନି ଗୁମ୍ଫା, ଏଟା ଭି, ନାଭମୁନି ଗୁମ୍ଫା। ଦେନ୍ ରହିଛି ଆପଣଙ୍କର ଲଲାତେନ୍ଦୁ କେଶରୀ ଗୁମ୍ଫା, ଲଲାତେନ୍ଦୁ କେଶରୀ ଗୁମ୍ଫା। ମନେ ରଖିଥିବେ, ଯଦି ପରୀକ୍ଷାରେ ଆସିଲା ଅମ୍ବିକା ଗୁମ୍ଫା କେଉଁଠି ଅଛି, ତ ଏଟା ଆପଣମାନେ ଇଜିଲି ମାର୍କ କରିପାରିବେ ଖଣ୍ଡଗିରିରେ। ତାପରେ ରହିଛି ଆପଣଙ୍କର ତତ୍ତ୍ୱ ଗୁମ୍ଫା, ତତ୍ତ୍ୱ ଗୁମ୍ଫା, TATOWA, ତତ୍ତ୍ୱ ଗୁମ୍ଫା। ଏସବୁ ଆପଣମାନେ ନୋଟ ଡାଉନ କରିନିଅନ୍ତୁ, ଯୋଉଟା କି ଆପଣଙ୍କର ଅପକମିଂ ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 79 ବା ସେକେଣ୍ଡ କ୍ୱେଶ୍ଚନ ଆମେ ଏଇ ସ୍ଲାଇଡରେ କହିବା। ଏଟା ହଉଛି ଆପଣଙ୍କର 2016 ରେ ଏଇ କ୍ୱେଶ୍ଚନଟି ଆସିଥିଲା। କଣ ରହିଛି? The olive ridley turtle are considered to be endangered because of their few remaining nesting sites in the world. In this context, which among the following statement is or are correct? ୟା ଭିତରେ ଯୋଉ ଦୁଇଟି ଷ୍ଟେଟମେଣ୍ଟ ରହିଛି, ୟା ଭିତରେ କୋଉଟା ହଉଛି କରେକ୍ଟ ଅଛି? ଆମେ ଦେଖିବା ଷ୍ଟେଟମେଣ୍ଟ କଣ ଲେଖାଯାଇଛି। Their peculiar behavior of synchronized nesting in mass number is known as Arribada.
ଠିକ ଅଛି, ଏଟା ଯୋଉଟା କି ଠିକ ରହିଛି। ଆରିବାଡା ହଉଛି, ଏଟା ହଉଛି ଗୋଟେ ସ୍ପାନିଶ ୱାର୍ଡ, ସ୍ପାନିଶ ୱାର୍ଡ ଯାହାର ମାନେ ହଉଛି ଏରାଇଭାଲ ବାଇ ସି। କଣ? ଆରିବାଡା ହଉଛି ଗୋଟେ ସ୍ପାନିଶ ୱାର୍ଡ, ମନେ ରଖିବେ, ସ୍ପାନିଶ ୱାର୍ଡ ଯାହାର ମାନେ ହଉଛି ଏରାଇଭାଲ ବାଇ ସି, ବାଇ ସି। ଠିକ ଅଛି, ଯୋଉଟା କି ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର ଠିକ ରହିଛି। Peculiar behavior of synchronized nesting in mass number is known as, ଯୋଉଟା କି ମାସ୍ ନମ୍ବର ହେଇକି ଗୋଟେ ଜାଗାରେ ବସା ବାନ୍ଧିବା ବା ଗୋଟେ ଜାଗାରେ ରହିବା, ଇଏ ହଉଛି ଓଲିଭ ରିଡଲେ ଟର୍ଟଲର ଯୋଉଟା କି ଲକ୍ଷଣ। ଠିକ ଅଛି, ସେଇ ଲକ୍ଷଣଟାକୁ କଣ କୁହାଯାଏ? ଆରିବାଡା ବୋଲି କୁହାଯାଏ, ଯୋଉଟା କି ସ୍ପାନିଶ ୱାର୍ଡ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ ହଉଛି Gahirmatha Beach in Odisha is one of their few nesting ground in the world. ୱାର୍ଲଡରେ ଗହିରମଥା ବିଚ୍ ଯୋଉଟା କି ରହିଛି ଓଲିଭ ରିଡଲେ ମାନଙ୍କ ପାଇଁ ଗୋଟେ ମଧ୍ୟ ନେଷ୍ଟିଂ ପଏଣ୍ଟ ରହିଛି, ନେଷ୍ଟିଂ ଗ୍ରାଉଣ୍ଡ ରହିଛି। ଏଟା ବି ଆପଣଙ୍କର ଠିକ ରହିଛି, ଯୋଉଟା କି statement 1 and 2, both 1 and 2, option number C is the correct answer. ତାପରେ ରହିଛି ଯୋଉଟା କି ଗହିରମଥା ବିଚ୍। ଗହିରମଥା ବିଚ୍ କେଉଁ ଜାଗାରେ ରହିଛି? ଯୋଉଟା କି କେନ୍ଦ୍ରାପଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁରୀରେ ହିଁ ଏଟା ଆସୁଛି। କଣ? କେନ୍ଦ୍ରାପଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁରୀରେ ହିଁ ଏଟା ଆସୁଛି, ୱାଇଲ୍ଡ ଲାଇଫ ସାଙ୍ଚୁରୀ ଆସୁଛି। ତ କେନ୍ଦ୍ରାପଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁରୀ ଏଟା କେବେ ହଉଛି ଆପଣଙ୍କର ୱାଇଲ୍ଡ ଲାଇଫ ସାଙ୍ଚୁରୀରେ ଯୋଉଟା କି କ୍ରିଏଟେଡ କରାଗଲା, କେବେ ଅନ୍ତର୍ଭୁକ୍ତ ହେଲା? ଯୋଉଟା କି 1997ରେ। କେବେ? 1997ରେ। ଠିକ ଅଛି। ସୋ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଇଏ ହଉଛି ଯୋଉ ଗହିରମଥା ବିଚ୍ ରହିଛି, ଗହିରମଥା ବିଚ୍ ହଉଛି largest breeding ground in the world olive ridley turtle ପାଇଁ। ଯଦି ଏଠି ଗୋଟେ ଷ୍ଟେଟମେଣ୍ଟ, ଆଉ ଗୋଟେ ଷ୍ଟେଟମେଣ୍ଟ ଦିଆ ହେଇଥାନ୍ତା, ଲାର୍ଜେଷ୍ଟ ବ୍ରିଡିଂ ଯୋଉଟା କି ଗ୍ରାଉଣ୍ଡ ହଉଛି ଓଲିଭ ରିଡଲେ ଟର୍ଟଲ ମାନଙ୍କ ପାଇଁ ଗହିରମଥା ବିଚ୍, ଏଟା ବି ଆପଣଙ୍କର ଠିକ ରହିବ। ଏଟା ବି ଆପଣମାନେ ନୋଟ ଡାଉନ କରିନିଅନ୍ତୁ। ଇଏ ହଉଛି ଆପଣଙ୍କର largest breeding ground in the world, ୱାର୍ଲଡର। ଠିକ ଅଛି, କୋଉଟା? ଓଲିଭ ରିଡଲେ ଟର୍ଟଲର ଲାର୍ଜେଷ୍ଟ ବ୍ରିଡିଂ ଗ୍ରାଉଣ୍ଡ, ସବୁଠାରୁ ଅଧିକ ମାନେ ଅଣ୍ଡା ଦିଅନ୍ତି କୋଉଠି? ଗହିରମଥା ବିଚରେ। ଠିକ ଅଛି। ସୋ ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 3 ବା 19, 2017ର ଏଇ କ୍ୱେଶ୍ଚନ୍ସ ରହିଛି। ଆପଣମାନେ ଯଦି ପ୍ରିଭିୟସ କ୍ୱେଶ୍ଚନ୍ସ ପେପର ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତ ଆପଣମାନେ OPSC site କୁ ଯିବେ, ସେଠି ପ୍ରିଭିୟସ କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିଯିବ। ଠିକ ଅଛି, ଏଠି ଦେଖନ୍ତୁ କ୍ୱେଶ୍ଚନ ରହିଛି, which of the following Odisha type Nagara style temples are found at Bhubaneswar? ଏଠି ଦେଖନ୍ତୁ ଲେଖା ହେଇଛି ଭୁବନେଶ୍ୱରରେ କୋଉଟା ହଉଛି ନାଗରା ଷ୍ଟାଇଲ ଟେମ୍ପଲ ଦେଖାଯାଏ। ଠିକ ଅଛି, ଏଠି ଆମେ ଅପସନରୁ ହିଁ ଏଲିମିନେଟ କରିପାରିବା। ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ କେଉଁଠି ରହିଛି? ଏଟା ହଉଛି ପୁରୀରେ ରହିଛି, ତ ଏଟା ଯୋଉଟା କି ଭୁଲ ରହିଲା, ଏଟା ନାଗରା ଷ୍ଟାଇଲ ନୁହଁ। ତାପରେ ଲିଙ୍ଗରାଜ, ଏଟା ହଉଛି ଆପଣଙ୍କର କୋଉଠି ରହିଛି? ଭୁବନେଶ୍ୱରରେ ରହିଛି। ସନ୍ ଟେମ୍ପଲ ବି ଆପଣଙ୍କର ପୁରୀରେ ରହିଛି, ଏଟା ବି ଆପଣଙ୍କର କଟିଗଲା। ମୁକ୍ତେଶ୍ୱର ଯୋଉଟା କି ଭୁବନେଶ୍ୱରରେ ରହିଛି। ପରଶୁରାମେଶ୍ୱର ଟେମ୍ପଲ ଯୋଉଟା କି ଆପଣଙ୍କର ଭୁବନେଶ୍ୱରରେ ରହିଛି। ତ ଏଠି ନାଗରା ଷ୍ଟାଇଲ ଟେମ୍ପଲ ଯୋଉଟା କି ଲିଙ୍ଗରାଜ ବି ନାଗରା ଷ୍ଟାଇଲ, ମୁକ୍ତେଶ୍ୱର ଆଣ୍ଡ ପରଶୁରାମ, ଇଏ ତିନୋଟି ଯାକ ନାଗରା ଷ୍ଟାଇଲ ଟେମ୍ପଲ। ଠିକ ଅଛି। ସୋ ଅପସନ ନମ୍ବର 2, ଯୋଉଟା କି 2, 4, 5, ଆମେ 2, 4, 5, option number C is the correct answer. ଠିକ ଅଛି, option number C is the correct answer. So next question କୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 26 ବା ଆମେ କହିପାରିବା ସ୍ଲାଇଡ ନମ୍ବର 4। ଏଟା ଆପଣଙ୍କର 2017ରେ ଏଇ କ୍ୱେଶ୍ଚନଟି ଆସିଥିଲା। Who founded Satyabadi School with nationalist spirit in Odisha? ସତ୍ୟବାଦୀ ବନ ବିଦ୍ୟାଳୟ ଆମେ ବି ଏକୁ କହିପାରିବା। ଏହାକୁ କିଏ ଫାଉଣ୍ଡେଡ କରିଥିଲେ? ଫାଉଣ୍ଡେଡ କରିଥିଲେ ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ ଫାଉଣ୍ଡେଡ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ସୋ କେବେ ଏହାକୁ ଫାଉଣ୍ଡ କରିଥିଲେ? ଏହାକୁ ଫାଉଣ୍ଡ କରିଥିଲେ ମନେ ରଖିଥିବେ 1909ରେ। କେବେ? 1909ରେ। ଏଟା କେଉଁ ଜାଗାରେ ରହିଛି? ଏଟା ରହିଛି ଆପଣଙ୍କର ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ କୋଉଠି? ପୁରୀ। ଠିକ ଅଛି। ତ ଯେତେବେଳେ ସ୍କୁଲଟି ହେଇଥିଲା, ଯେତେବେଳେ ସେ ଫାଉଣ୍ଡ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ ସ୍କୁଲ ସତ୍ୟବାଦୀ ବନ ବିଦ୍ୟାଳୟ, ସେତେବେଳେ ହେଡମାଷ୍ଟର କିଏ ଥିଲେ? ପ୍ରଥମ ହେଡମାଷ୍ଟର କିଏ ଥିଲେ? ପ୍ରଥମ ହେଡମାଷ୍ଟର ଥିଲେ, ମନେ ରଖନ୍ତୁ, ମଧୁସୂଦନ ମିଶ୍ର। ମଧୁସୂଦନ ମିଶ୍ର। ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ ଏଷ୍ଟାବ୍ଲିଶ ହେଇଥିଲା କାହା ଦ୍ୱାରା? ଗୋପବନ୍ଧୁଙ୍କ ଦ୍ୱାରା। ସେତେବେଳେ 1909ରେ ସାକ୍ଷୀ ଗୋପାଳ ପୁରୀରେ, ସେତେବେଳେ ପ୍ରଥମ ହେଡମାଷ୍ଟର ଥିଲେ ମଧୁସୂଦନ ମିଶ୍ର। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ଦେଖନ୍ତୁ, 2019ରେ କ୍ୱେଶ୍ଚନଟି ଆସିଥିଲା ଆପଣଙ୍କର। 2018ରେ କୌଣସି ବି ଗୋଟେ ଓଡ଼ିଶା କ୍ୱେଶ୍ଚନ୍ସରୁ, ଓଡ଼ିଶା ଜିକେରୁ କ୍ୱେଶ୍ଚନ୍ସ ଆସିନଥିଲା। ଠିକ ଅଛି। The present chairman of Odisha Public Service Commission, OPSC ର ପ୍ରେଜେଣ୍ଟ ଚେୟାରମ୍ୟାନ ସେ ଥିଲେ ବ୍ରିଗେଡିୟର ଲକ୍ଷ୍ମୀ ଚରଣ ପଟ୍ଟନାୟକ। ବ୍ରିଗେଡିୟର ଲକ୍ଷ୍ମୀ ଚରଣ ପଟ୍ଟନାୟକ। ଏଟା ଆପଣଙ୍କର ଯୋଉ କରେଣ୍ଟ ସେକ୍ସନରୁ ବି ଆମେ କହିପାରିବା ଏଇ କ୍ୱେଶ୍ଚନ୍ସଟି ଆସିଥିଲା। ଠିକ ଅଛି। ତାପରେ କ୍ୱେଶ୍ଚନ ନମ୍ବର 2019ରେ ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା ଆପଣଙ୍କର, the numerous caves on Udayagiri and Khandagiri hills of Odisha testify to the। ତ ଏଇ ଯୋଉ ଷ୍ଟେଟମେଣ୍ଟ ରହିଛି, ସେଣ୍ଟେନ୍ସ ରହିଛି, ତ ଏଥିରେ କୋଉଟା ହଉଛି ଖଣ୍ଡଗିରି ଆଉ ଉଦୟଗିରିକୁ ଟେଷ୍ଟିଫାଏ କରୁଛି କୋଉ ସେଣ୍ଟେନ୍ସଟି? ଠିକ ଅଛି।
ତ ଦେଖନ୍ତୁ, ଖଣ୍ଡଗିରି ଆଣ୍ଡ ଉଦୟଗିରି ଏଇ ଯୋଉ କେଭ୍ସ ରହିଛି, continued existence of Jain faith in Odisha. Khandagiri and Udayagiri only Jain ଙ୍କ ପାଇଁ ଥିଲା, ଠିକ ଅଛି। ତ option number A is the correct answer ଏଠି, ଅପସନ ନମ୍ବର ଏ। ତ ଏଠି ଦେଖନ୍ତୁ, ପପୁଲାରିଟି ଅଫ ବୁଦ୍ଧିଜିମ୍, ବୁଦ୍ଧିଜିମ୍ ପାଇଁ ତ ନଥିଲା ଖଣ୍ଡଗିରି ଉଦୟଗିରି। ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍ ଏଟା ବି ନୁହଁ। ତାପରେ ରହିଛି ଅଶୋକା, ଅଶୋକା ତ ବୁଦ୍ଧିଜିମ୍ କୁ ବିଲଙ୍ଗସ୍ କରନ୍ତି, ଏଟା ବି ନୁହଁ। ଆପଣ ଏଠି ଅପସନ ରୁ ବି ଏଲିମିନେଟ କରିପାରିବେ। ତ ଏଠି ମୁଁ ୟା ପୂର୍ବରୁ କହିକି ଯାଇଥିଲି ଖଣ୍ଡଗିରି ଉଦୟଗିରି ଯୋଉଟା କି ଖାରବେଳଙ୍କ ସମୟରେ ଏଇ ଯୋଉ କେଭ୍ସ ଟି କରାଯାଇଥିଲା ଖାରବେଳଙ୍କ ସମୟରେ। ତ ଟୋଟାଲ ଏଠି 18ଟା ଏଣ୍ଡ ଏଠି ହଉଛି ଆପଣଙ୍କର 15ଟା। ଆଉ ଇମ୍ପୋର୍ଟାଣ୍ଟ କେଭ୍ସ ବି ଆପଣମାନଙ୍କୁ ମୁଁ କହିଦେଇଛି, ଏଥିରୁ କ୍ୱେଶ୍ଚନ୍ସ ଆସୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ତାକୁ ମନେ ରଖିବେ। ତାପରେ କ୍ୱେଶ୍ଚନ ନମ୍ବର ନେକ୍ସଟ କ୍ୱେଶ୍ଚନ ଯୋଉଟା କି 2019ରେ ଆସିଥିଲା, which of the following rock cut sculpture of the Mauryan period, Mauryan period ରେ ୟା ଭିତରୁ କୋଉଟା ହଉଛି ଦେଖାଯାଇଥିଲା, ଠିକ ଅଛି। Dhauli elephant, option number A is the correct answer, Dhauli elephant, ଠିକ ଅଛି, ମନେ ରଖିଥିବେ ଧଉଳି ଏଲିଫେଣ୍ଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି ଦେଖନ୍ତୁ, Rourkela Steel Plant was set up with the assistance of, କାହା ସାହାଯ୍ୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା କି ସେଟଅପ୍ ହୋଇଥିଲା, ଯୋଉଟା କି ୱେଷ୍ଟ ଜର୍ମାନୀ। କାହା ସାହାଯ୍ୟରେ? ୱେଷ୍ଟ ଜର୍ମାନୀ, ଠିକ ଅଛି, ମନେ ରଖିଥିବେ ୱେଷ୍ଟ ଜର୍ମାନୀ। ତ କେବେ ଏହାକୁ ଯୋଉଟା କି ସେଟଅପ୍ କରାଯାଇଥିଲା? ମନେ ରଖିଥିବେ 1960ରେ। କେବେ? 1960ରେ, ଯୋଉଟା କି Rourkela Steel Plant with assistance of West Germany 1960ରେ ଏହାକୁ ସେଟଅପ୍ କରାଯାଇଥିଲା। ତ ଆଉ ଗୋଟେ କ୍ୱେଶ୍ଚନ ଆସିବ କି ପରୀକ୍ଷାରେ, first integrated steel plant in India କୋଉଟା? ସେଟା ହଉଛି ଆପଣଙ୍କର Rourkela Steel Plant. First integrated steel plant in India, that is Rourkela Steel Plant. ଏଗୁଡ଼ିକ ଥିଲା ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସରେ ଯୋଉଟା କି 2015 ରୁ 2019 ଯାଏଁ ଯାହା ବି ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ସ ପଚରାଯାଇଥିବା କ୍ୱେଶ୍ଚନ୍ସ ଗୁଡ଼ିକ। ସୋ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆଉ କୌଣସି ଚାପ୍ଟର ଭିଡିଓ ଆପଣଙ୍କୁ ଦରକାର ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ସେଇ ଚାପ୍ଟର ଭିଡିଓସ୍ ବନେଇବା ପାଇଁ ଚେଷ୍ଟା କରିବି। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡିଓରେ।